ପଶୁ ଆଉ ପକ୍ଷୀଙ୍କ ନାଁ ଜାଣିବା, ହେଲା? ଇଂଲିଶରେ ବି ଓଡ଼ିଆରେ।
ମୁଁ କାଉ କହିବି।
ହଉ, ଇଂରାଜୀରେ ଓଡ଼ିଆରେ ଉଭୟରେ, ହଉ, ଉଭୟରେ ଆମେ ଜାଣିବା, ହେଲା? ଆଚ୍ଛା ପିଲାମାନେ, ଏଇଟା କଣ ଦେଖିଲ? ଏଇଟା କି ପଶୁ?
ଗାଈ।
ଗାଈ। ଗାଈ କି ଇଂଲିଶରେ କଣ କୁହନ୍ତି ଜାଣିଛ? କାଉ। କାଉ ମାନେ ଗାଈ। ଏଇଟା କଣ? ଡଗ। ଡଗ ମାନେ କୁକୁର।
କୁକୁର।
ଏଇଟା କଣ କହିଲ? ଏଇଟା ହେଲା ରାଇନୋସେରସ୍। ରାଇନୋସେରସ୍ ଅର୍ଥ କଣ? ଗଣ୍ଡା, ଗଣ୍ଡା। ଏଇଟା କଣ କହିଲ? ସିଂହ, ଲାୟନ। ଲାୟନ ମାନେ ସିଂହ। ଏଇଟା କଣ କହିଲ? ଛେଳି। ଛେଳି କି ଇଂଲିଶରେ କଣ କୁହନ୍ତି? ଗୋଟ। ଗୋଟ ମାନେ ଛେଳି। ଏଇଟା କଣ କହିଲ? ଡଙ୍କି। ଡଙ୍କି ମାନେ ଗଧ। ଏଇଟା କଣ କହିଲ? ଏଇଟା ପିଲାମାନେ କଣ କହିଲ? ଘୋଡ଼ା। ଘୋଡ଼ାକୁ କଣ କୁହନ୍ତି ଇଂରାଜୀରେ? ହର୍ସ। ହର୍ସ ମାନେ ଘୋଡ଼ା। ଏଇଟା କଣ କହିଲ? ହରିଣ। ହରିଣକୁ କଣ କୁହନ୍ତି ଇଂଲିଶରେ? ଡିଅର। ଡିଅର ମାନେ ହରିଣ। ଏଇଟା କଣ କହିଲ? କ୍ୟାମେଲ। କ୍ୟାମେଲ ମାନେ ଓଟ। ଏଇଟା କଣ କହିଲ? ଏଇଟା ଜିରାଫ। ଏଇଟା କଣ କହିଲ? ଜେବ୍ରା। ଜେବ୍ରା ମାନେ କଣ? ଚିତ୍ରା ଘୋଡ଼ା। ଏଇଟା କଣ? ବାଘ। ବାଘକୁ କଣ କୁହନ୍ତି? ଟାଇଗର। ଟାଇଗର ମାନେ ବାଘ। ଏଇଟା କଣ କହିଲ? ଭାଲୁ। ଭାଲୁ କଣ କୁହନ୍ତି? ବିୟର। ବିୟର ମାନେ ଭାଲୁ। ଏଇଟା କଣ? ହାତୀ। ହାତୀ କଣ କୁହନ୍ତି? ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ମାନେ ହାତୀ। ଆମେ ଏଗୁଡ଼ା କଣ ସବୁ ପଶୁଙ୍କ ନାଁ ଜାଣିଲେ। ତାପରେ ସେପଟେ ଆମେ ଦେଖିବା କିଛି ପକ୍ଷୀଙ୍କ ନାମ, ହେଲା? ପକ୍ଷୀ କଣ ଆମେ ଶିଖିବା। ଏଇଟା କଣ କହିଲ?
କୁକୁଡ଼ା।
କୁକୁଡ଼ା। ଏଇଟା ଗଞ୍ଜା। ଗଞ୍ଜା। ଗଞ୍ଜାକୁ କଣ କୁହନ୍ତି? କକ୍। କକ୍, କକ୍। ଆମେ ସକାଳୁ ଶୋଇଥିଲେ ଗଞ୍ଜା ମାନେ ଉଠାନ୍ତିନି, କକ୍ କକ୍ ହେଇକି ଡାକନ୍ତିନି? ସେଇ କକ୍। କକ୍ ମାନେ ଗଞ୍ଜା। ଏଇଟା କଣ କହିଲ?
କୁକୁଡ଼ା।
ହେନ୍। କୁକୁଡ଼ା ମାନେ ହେନ୍। ହେନ୍ କୁ କୁହାଯାଏ କଣ? କୁକୁଡ଼ା। ହଉ। ଏଇଟା କଣ କହିଲ? ଏଇଟା ଏଇଟା କଣ କହିଲ? ଏଇଟା କାଉ। କାଉକୁ କଣ କୁହନ୍ତି? କ୍ରୋ। କ୍ରୋ। କ୍ରୋ ଅର୍ଥ କାଉ। ଏଇଟା କଣ?
ପୁରା ଭିଡିଓ ତମେ କରିଛ ବା ମୋ ହ୍ୱାଟ୍ସଆପରେ ପଠା।
ଏଇଟା କଣ? ପାରା। ପାରାକୁ କଣ କୁହନ୍ତି? ପିଜନ। ପିଜନ। ପିଜନ ମାନେ ପାରା। ଏଇଟା କଣ କହିଲ? ବତକ। ଡକ୍। ଡକ୍। ଡକ୍ ମାନେ ବତକ। ଏଇଟା କଣ କହିଲ? ମୟୂର। ମୟୂରକୁ କଣ କୁହନ୍ତି? ପିକକ୍। ପିକକ୍। ପିକକ୍ ମାନେ ମୟୂର। ଏଇଟା କଣ କହିଲ? ପ୍ୟାରୋଟ। ପ୍ୟାରୋଟ ମାନେ ଶୁଆ। ଏଇଟା କଣ କହିଲ? ଆଉଲ। ଏଇଟା କୁହାଯିବ ପେଚା, ପେଚା। ବୁଝିଲା? ହଉ। ଆଚ୍ଛା ପିଲାମାନେ, ତମେ ମାନେ ସବୁ ଶିଖିଲ? କିଛି ଆଜି ଆମେ ପକ୍ଷୀଙ୍କ ନାଁ ଜାଣିଲେ, ଆଉ କିଛି ପକ୍ଷୀଙ୍କ ନାଁ ଆମେ।